ନୂଆ ଜିଲ୍ଲା ଘୋଷଣା ଉପରେ ଲାଗିଲା ରୋକ। ହାଇକୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ ପାଇଁ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ହାଇକୋର୍ଟଙ୍କ ଅଙ୍କୁଶ ପରେ ପଦ୍ମପୁର ଜିଲ୍ଲା ଘୋଷଣା ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ, ଯାହାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି।
ନୂଆ ଜିଲ୍ଲା ଘୋଷଣା ଉପରେ ଲାଗିଲା ରୋକ। ହାଇକୋର୍ଟଙ୍କ ବିନା ଅନୁମତିରେ ନୂଆ ଜିଲ୍ଲା ଗଠନ ପାଇଁ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ ସରକାର। ଅର୍ଥନୈତିକ ସ୍ଥିତି, ଜନସଂଖ୍ୟା, ଅଞ୍ଚଳର ପରିସୀମା, ପଛୁଆ ପ୍ରସଙ୍ଗକୁ ବିଚାରକୁ ନ ନେଇ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଜିଲ୍ଲା ଗଠନ ନିଷ୍ପତ୍ତି ଅଭିଯୋଗ ଦାୟର ମାମଲାର ବିଚାର କରି ଏହି ରାୟ ଶୁଣାଇଛନ୍ତି ହାଇକୋର୍ଟ। ଏଥିସହ ଏହି ମାମଲାରେ ବିଭିନ୍ନ ପକ୍ଷଙ୍କୁ ଜବାବ ତଲବ କରିଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟା ପ୍ରସଙ୍ଗରେ ସରକାର ପଦକ୍ଷେପ ନେଇପାରିବେ, କିନ୍ତୁ ଅଦାଲତଙ୍କ ବିନା ଅନୁମତିରେ ଏହି ପ୍ରସଙ୍ଗରେ କୌଣସି ଚୂଡ଼ାନ୍ତ ଆଦେଶ ପ୍ରଦାନ କରାଯାଇପାରିବ ନାହିଁ। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆବାହକଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ରାଇରଙ୍ଗପୁରକୁ ଜିଲ୍ଲା ଭାବେ ଘୋଷଣା କରିବାକୁ ଦୀର୍ଘ ବର୍ଷ ହେଲା ଦାବି ହୋଇଆସୁଛି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇନାହିଁ। ଏପରି ସ୍ଥଳେ ନୂଆ ଜିଲ୍ଲା ଗଠନ ପାଇଁ ସରକାର କିପରି ପଦକ୍ଷେପ ନେଉଛନ୍ତି ବୋଲି ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ରଖାଯାଇଥିଲା। ନୂଆ ଜିଲ୍ଲା ଗଠନର କ'ଣ ମାପଦଣ୍ଡ ରହିଛି, ତାହା ଜାଣିବାକୁ ଚାହିଁଛନ୍ତି ହାଇକୋର୍ଟ।
1975 ମସିହାରେ ଜଷ୍ଟିସ୍ ଆର୍ ସି ଦାସଙ୍କ କମିଶନ କହିଲେ କି ଏଇ ମାନଦଣ୍ଡକୁ ନେଇକି ନୂଆ ଜିଲ୍ଲା ଗଠନ ହୋଇପାରିବ। କିନ୍ତୁ ତାକୁ ଉପେକ୍ଷା କରି କେଉଁଭଳି ଭାବରେ ସରକାର ଏବେ ତାଙ୍କ ହିସାବରେ ମାନଦଣ୍ଡ ତିଆରି କରୁଛନ୍ତି ଏବଂ ୱିଦାଉଟ୍ ଏନି ଗାଇଡ଼ଲାଇନ୍ ସେମାନେ କେଉଁଭଳି ଭାବରେ ଜିଲ୍ଲା ଗଠନ କରୁଛନ୍ତି, ତାକୁ ସରକାର ଏବେ କୋର୍ଟକୁ ଜଣେଇବେ କେଉଁ ମାନଦଣ୍ଡ ନେଇ କରୁଛନ୍ତି। ଏବଂ କୋର୍ଟ ଶୁଣାଣି କରିକି କହିଲେ କି ଯେଉଁଭଳି ଭାବରେ ପ୍ରକ୍ରିୟା ଚାଲିଛି, ପ୍ରକ୍ରିୟା ଜାରି ରହିବ, କିନ୍ତୁ କୌଣସି ପ୍ରକାରର ଘୋଷଣାନାମା କରାଯାଇପାରିବ ନାହିଁ।
ହାଇକୋର୍ଟଙ୍କ ଏପରି ନିର୍ଦ୍ଦେଶ ପରେ ବରଗଡ଼ ଜିଲ୍ଲା ଅଧୀନ ପଦ୍ମପୁର ଉପଖଣ୍ଡ ଜିଲ୍ଲା ମାନ୍ୟତା ପ୍ରସଙ୍ଗକୁ ଲାଗିଛି ଝଟକା। 2023 ଡିସେମ୍ବର ଶେଷ ସୁଦ୍ଧା ପଦ୍ମପୁରକୁ ଜିଲ୍ଲା କରିବା ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଏହାକୁ ନେଇ ହାଇକୋର୍ଟଙ୍କ ରାୟ ପରେ ତେଜିଛି ରାଜ୍ୟ ରାଜନୀତି। ବିଜେପି କହିଛି, ଉପନିର୍ବାଚନ ପାର ହେବାକୁ ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ ଜିଲ୍ଲା ପ୍ରତିଶ୍ରୁତି ଦେଇଥିଲେ। ପ୍ରକୃତ କଥା ହେଲା, ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ସରକାରଙ୍କ ଆନ୍ତରିକତା ନାହିଁ। ବିଜୁବାବୁ 10ରୁ 30 ଜିଲ୍ଲା କରିଥିଲେ, ସେତେବେଳେ କ'ଣ ହାଇକୋର୍ଟ ଅଙ୍କୁଶ ଲଗାଇଥିଲେ କି? ସେହିଭଳି କଂଗ୍ରେସ କହିଛି, ଜିଲ୍ଲା ପୁନଃ ଗଠନ ପାଇଁ ଯେଉଁ ପ୍ରକ୍ରିୟାର ଆବଶ୍ୟକତା ତାହା ମଧ୍ୟ ହୋଇନାହିଁ। ଏବେ ସରକାର ପଦ୍ମପୁରବାସୀଙ୍କୁ କହିବେ ହାଇକୋର୍ଟ ବନ୍ଦ କରିଦେଲେ। ଜବାବରେ ବିଜେଡି କହିଛି, ଜିଲ୍ଲା ଗଠନ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଏସବୁ କାର୍ଯ୍ୟ ହୁଏ। ଜିଲ୍ଲା ଗଠନ ନେଇ ରାଜ୍ୟ ସରକାରଙ୍କ ମାନସିକତା ଅଛି, ସେଥିପାଇଁ ରାଜ୍ୟ ସରକାର ତାଙ୍କର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ବିଧି ବ୍ୟବସ୍ଥା ପୂରଣ ହେବା ପରେ ତାହା ହେବ।
ବିଜୁବାବୁ ଯେତେବେଳେ 13ରୁ 30 ଜିଲ୍ଲା କଲେ, ସେ ସମୟରେ ବିଜୁବାବୁଙ୍କୁ କେଉଁ ହାଇକୋର୍ଟ ଅଙ୍କୁଶ ଦେଇଥିଲା? କେଉଁ ସୁପ୍ରିମକୋର୍ଟ ଅଙ୍କୁଶ ଦେଇଥିଲା? ପଦ୍ମପୁର ସବ୍ ଡିଭିଜନ ଏକ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ନ ପାଇବା ପର୍ଯ୍ୟନ୍ତ ପଦ୍ମପୁର ସବ୍ ଡିଭିଜନର ହକ୍ ଏବଂ ଅଧିକାର ପାଇଁ, ପଦ୍ମପୁରବାସୀଙ୍କ ସ୍ୱାର୍ଥ ପାଇଁ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ଏବଂ ଲଢ଼େଇର ମୁଁ ଆହ୍ୱାନ ଦେଉଛି।
ଜିଲ୍ଲା ପୁନର୍ଗଠନ ପାଇଁ ଯେଉଁ ପ୍ରକ୍ରିୟାର ଆବଶ୍ୟକତା ତା ମଧ୍ୟ ହୋଇନାହିଁ। ତ ଯେତେବେଳେ ଗୋଟେ ଜନସ୍ୱାର୍ଥ ମାମଲା ଦାଖଲ ହେଲା, ସେହି ସମୟରେ ସରକାର ନିରୁତ୍ତର ରହିଲେ, ସମୟ ମାଗିଲେ, କେଉଁ ପ୍ରକ୍ରିୟାରେ ସେଇ ଜିଲ୍ଲାମାନେ ଗଠନ କରିବା ପାଇଁ ଯାଉଛନ୍ତି କହିପାରିଲେ ନାହିଁ।
ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଏସବୁ କାର୍ଯ୍ୟ କରାଯାଏ। ରାଜ୍ୟ ସରକାରଙ୍କ ମାନସିକତା ଅଛି ଏବଂ ସେଥିପାଇଁ ସେ ତାଙ୍କର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ତେଣୁ ତାଙ୍କର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥା, ସେ କଥା ପୂରଣ ହେଲା ପରେ ସେ କଥା କରାହେବ।
ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ପଦ୍ମପୁର ଉପଖଣ୍ଡ ଜିଲ୍ଲା ମାନ୍ୟତା ପ୍ରସଙ୍ଗକୁ ଝଟକା ଲାଗିଛି। ନୂଆ ଜିଲ୍ଲା ପାଇଁ ବିଭିନ୍ନ ଦାବିର ଆଗକୁ କିଭଳି ସମାଧାନ ହେବ ତା ଉପରେ ରହିବ ନଜର। କଟକରୁ ଦେବୀପ୍ରସାଦ ମହାନ୍ତି, ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।